ପିସି କାରବାର ପ୍ରସଙ୍ଗକୁ ନେଇ ଆଜି ପ୍ରତିବାଦ ସହିତ ବିକ୍ଷୋଭ କରୁଛି ବିଜେପି ଯୁବ ମୋର୍ଚ୍ଚା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆସନ୍ତୁ ସିଧାସଳଖ ଯିବା, ଦେଖିବା କ'ଣ ଚାଲିଛି। ଆମ ସହିତ ଅଛନ୍ତି ମୋର ସହଯୋଗୀ ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଦଳୀୟ କର୍ମୀ ଏବଂ ନେତା ଏକାଠି ହୋଇ ମାଷ୍ଟର କ୍ୟାଣ୍ଟିନରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷୁଛନ୍ତି। କ'ଣ ସେମାନଙ୍କର ଦାବି ରହିଛି, କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଜାଗୃତି, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପିସି ଫେରା ଅଭିଯାନ ଆରମ୍ଭ କରିଛି ବିଜେପି ଯୁବ ମୋର୍ଚ୍ଚା। ମୋ ଡାହାଣ ପଟରେ ଆପଣ ଦେଖୁଛନ୍ତି କର୍ମୀ ଆଉ ନେତାମାନେ ଯେଉଁ ଧରିଛନ୍ତି ଲିଫଲେଟ୍, ରୋଚକ ତଥ୍ୟ ଲେଖାଯାଇଛି, ବିଜେଡି ନେତା ଓ କର୍ମୀ ପିସି ଅର୍ଥରେ ହେଉଛନ୍ତି ମାଲାମାଲ, ଏ ଅଭିଯୋଗ କରୁଛି ବିଜେପି ଯୁବ ମୋର୍ଚ୍ଚା। ଏବଂ ଏପଟେ ଦେଖନ୍ତୁ, ସରକାରୀ ଯୋଜନାର ପ୍ରତିଟି ପଇସା ନେତାଙ୍କ ହକ୍, ଜନତାଙ୍କ ହକ୍, ଏବଂ ଏ ପିସି ଫେରା ଅଭିଯାନ ବିଜେପି ଆରମ୍ଭ କରିଛି। ଆମେ ଏନେ ଅଧିକ କଥା ହେବା, ଆମ ସହିତ ଅଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏ ଯେଉଁ ଅଭିଯାନ ଆପଣ ଆରମ୍ଭ କରିଛନ୍ତି, ପିସି ଫେରା ଅଭିଯାନ, ନିଶ୍ଚିତ ଭାବରେ ଆପଣଙ୍କର ଅଭିଯୋଗ କ'ଣ?
ନାଇଁ, ଏ କଥା ଆମେ କହୁନୁ। ଆମେ ଆଜି ପର୍ଯ୍ୟନ୍ତ କହୁଥିଲୁ ସରକାରଙ୍କର କର୍ଣ୍ଣରୋଗ ଥିଲା ଭଳିଆ, ସରକାର ବଧିର ଥିଲା ଭଳିଆ ସରକାର ଶୁଣୁନଥିଲେ ଯେ ସରକାର ଭ୍ରଷ୍ଟାଚାର କରୁଛନ୍ତି ନବୀନ ପଟ୍ଟନାୟକ ସରକାର। ତାଙ୍କ ନିଜ ଦଳର ସାଂସଦ ତଥାଗତ ଶତପଥୀ କହିଲେ ତାଙ୍କ ଦଳରେ 50%ରୁ ଅଧିକ ଚୋର ଅଛନ୍ତି। ତାଙ୍କ ନେତାଙ୍କ ଭିତରୁ ଯଦି ଚୋରଙ୍କୁ ସଫା କରିବାକୁ ପଡ଼ିବ, ଦଳ ଅଧାରୁ ଅଧିକା ଖାଲି ହେଇଯିବ। ବୈଜୟନ୍ତ ବାବୁ କହିଲେ ତାଙ୍କ ଦଳର ଅଫିସରମାନେ ଦୁର୍ନୀତି କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କଲେ, ଆତ୍ମସ୍ୱୀକାରୋକ୍ତି ଦେଲେ ଯେ ମୋ ସରକାରରେ ପିସି ଚାଲିଛି, ପିସି ବନ୍ଦ କରିବାକୁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ। ଇଏ ହେଉଛି ବାସ୍ତବତା, ଇଏ ହେଉଛି ସତ୍ୟ। ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କଠୁ ଯେଉଁ ପିସି ଆଦାୟ କରିଛନ୍ତି ଆପଣମାନେ 17 ବର୍ଷ ଧରିକି, ସିଏ ପିସି ଆଦାୟ ବନ୍ଦ ହଉ ଏବଂ ଲୋକଙ୍କୁ ତାଙ୍କର ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶରେ ବ୍ୟବସ୍ଥା କରିଛନ୍ତି, ଯାହାଠୁ ଲାଞ୍ଚ ଯାଇଛି ତାକୁ ଲାଞ୍ଚ ଫେରାଇବାକୁ ବାଧ୍ୟ କରାଯାଉଛି, ସରକାରୀ ଅଫିସର ହଉ କି ରାଜନୈତିକ ନେତା ହଉ। ଆଜି ଓଡ଼ିଶା ପ୍ରଦେଶରେ ବି ସେଇଆ ହଉ ବୋଲି ଆମେ ଚାହୁଁଛୁ।
ପ୍ରକୃତରେ ଆପଣଙ୍କ ଭାବୁଛନ୍ତି ଆପଣ ଏମିତି ଦାବି କରିଦେଲେ ଯେ ସରକାର ଯେଉଁ ପିସି କାରବାର ହେଉଛି ତା ବନ୍ଦ ହେଇଯିବ?
ମୁଖ୍ୟମନ୍ତ୍ରୀ ନିଜେ ଯଦି କହୁଛନ୍ତି ଯେ ଆମେ ପିସି ବନ୍ଦ କରିବାକୁ ଉଦ୍ୟମ ଆରମ୍ଭ କରୁଛୁ, ଆମେ ଦାବି କରୁଛୁ ଯେ ଯେଉଁ ଲୋକଙ୍କୁ ପିସି ନେଇଛନ୍ତି ଆପଣମାନେ ତାକୁ ଫେରାନ୍ତୁ, ନହେଲେ ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ, ରାସ୍ତାଘାଟରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚାଲିବା ଅସମ୍ଭବ ହେଇଯିବ।
ଆପଣ ଦେଖୁଥିଲେ ଜାଗୃତି, ଯାହା ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ କେବଳ ଭୁବନେଶ୍ୱର ନୁହଁ, ଅନ୍ୟ ସ୍ଥାନରେ ମଧ୍ୟ ଏପରି ଆଜି ବିଜେପି ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି। ବାଲେଶ୍ୱର, ବ୍ରହ୍ମପୁର ଏସବୁ ସ୍ଥାନରେ ବିଜେପି ଯୁବ ମୋର୍ଚ୍ଚା ଯେଉଁ ନାରା ଦେଇଛି, ସରକାରୀ କାମ ପାଇଁ ହଜାର ହଜାର ଓଡ଼ିଆ ପିସି ଦେଇଥିବା କହିଲେଣି ଏବଂ ପିସି ଫେରା ଅଭିଯାନ, ଏ ପିସି ଫେରା ଅଭିଯାନକୁ ଜୋରଦାର କରିଛି ବିଜେପି ଯୁବ ମୋର୍ଚ୍ଚା। ଏବଂ ଏ 17 ବର୍ଷ ଶାସନ ଭିତରେ ଯେଉଁ ଯେଉଁ କାମ ପାଇଁ ପିସି କାରବାର ହେଇଛି ତାହା ସେଇ ଅର୍ଥ ସବୁ ରାଜ୍ୟ ରାଜକୋଷକୁ ଫେରାଯାଉ, ଏ ଦାବି କରୁଛି ବିଜେପି ଯୁବ ମୋର୍ଚ୍ଚା। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେପି ଯୁବ ମୋର୍ଚ୍ଚାର ଯେଉଁ ବିକ୍ଷୋଭ ଚାଲିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ନେତା ଏବଂ କର୍ମୀମାନେ ଏକାଠି ହୋଇଛନ୍ତି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଏବଂ ଯୁବ ମୋର୍ଚ୍ଚାର କର୍ମୀ ଏବଂ ନେତାମାନେ ଏଠି ଏକାଠି ହୋଇଛନ୍ତି ଏବଂ ଦାବି କରୁଛନ୍ତି ଯେଉଁ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଯେଉଁ ଅର୍ଥ ଆସିଛି ସେହି ଅର୍ଥକୁ ରାଜକୋଷକୁ ଫେରାଯାଉ। ଜାଗୃତି,
ଶାନ୍ତିଭୂଷଣ, ଅପରପକ୍ଷରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ତାଙ୍କର ପ୍ରତିକ୍ରିୟା ଦେଖୁଥିଲୁ। ସେ କହୁଛନ୍ତି ଏଇ ଯୋଉ ପିସି ଫେରା ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ଆଗରୁ କାହିଁକି ହେଲା ନାହିଁ, ଏନେଇ ସେ ପ୍ରଶ୍ନବାଚୀ ଉଠାଇଛନ୍ତି ଏବଂ ବିଜେଡି ଜବାବ ବି ରଖିଛି। କ'ଣ କହୁଛନ୍ତି ବର୍ତ୍ତମାନ ବିଜେଡି ପକ୍ଷରୁ କ'ଣ ଦିଆଯାଉଛି ପ୍ରତିକ୍ରିୟା?
ଦେଖନ୍ତୁ, ସେ ନେଇ ଆମେ ପ୍ରତିକ୍ରିୟା ନେବା। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଆମ ସହିତ ଅଛନ୍ତି। ସମୀର ମହାନ୍ତିଙ୍କୁ ପଚାରିବା, ଯାହା ବିଜେଡି କହୁଛି ଯେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି 17 ବର୍ଷ ଧରି ପିସି କାରବାର ହେଉଛି, ଯଦି ଆପଣ 17 ବର୍ଷ ପରେ ଜାଣିଲେ ପିସି କାରବାର ହେଉଛି, ଆଗରୁ କାହିଁକି ଆପଣ ଏ ଅଭିଯାନ ଆରମ୍ଭ କଲେନି, ପିସି ଫେରା ଅଭିଯାନ? ରାଜ୍ୟ ରାଜକୋଷରୁ ଯଦି ଅର୍ଥ ଆସିବା ପାଇଁ ଆପଣ ଏବେ ମନେ ପଡୁଛି, ଆପଣ ଆଗରୁ କାହିଁକି ମନେ ପଡ଼ିଲାନି?
ବର୍ତ୍ତମାନ କଥା ହେଉଛି, ମୁଖ୍ୟମନ୍ତ୍ରୀ ଖୋଦ୍ ସ୍ୱୀକାର କଲେ ପିସି ବନ୍ଦ କରିବା ପାଇଁ କଲେକ୍ଟରମାନଙ୍କର ୱାର୍କସପ୍ରେ କହିଲେ। ଆଉ ଜଣେ ସାଂସଦ ତାଙ୍କର ସେ କହୁଛନ୍ତି ମନ୍ତ୍ରିମଣ୍ଡଳରେ 5 ଜଣ ଚୋର ବିଦା ହେଇଛନ୍ତି, ଆଉ ଚୋର ଅଛନ୍ତି। ଆଉ ଜଣେ ସାଂସଦ ବୈଜୟନ୍ତ ପଣ୍ଡା କହୁଛନ୍ତି ବାବୁମାନେ ଦୁର୍ନୀତିଗ୍ରସ୍ତ। ଆଡ଼େ ମୁଖ୍ୟମନ୍ତ୍ରୀ ସେଇ ପରିସ୍ଥିତିରେ ପିସି ବନ୍ଦ କରିବା କଥା କହୁଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର କିଏ ଚୋରି କରୁଥିଲା। ତ ଚୋରି ଯଦି କରୁଥିଲା ସ୍ୱୀକାର କରିଛନ୍ତି, ସେ ପଇସା ବର୍ତ୍ତମାନ ଫେରାଇବା ଦରକାର। ଏ କଥା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ
ଆଜି କୋଉଠି କୋଉଠି ଆପଣଙ୍କ ଭୁବନେଶ୍ୱର ସହ ଅନ୍ୟ କୋଉଠି ଆପଣଙ୍କର ଏମିତି ଅଭିଯାନ କରୁଛନ୍ତି?
ଭୁବନେଶ୍ୱର ଯୁବ ମୋର୍ଚ୍ଚା ବର୍ତ୍ତମାନ ରାଉରକେଲାରେ କରୁଛି, ତାର ବାଲେଶ୍ୱରରେ କରୁଛି, ଅନୁଗୁଳରେ କରୁଛି, ଏଭଳି ଅନେକ ଜାଗାରେ ଆଜି କରୁଛନ୍ତି ସେମାନେ ପିସି ଫେରା ଅଭିଯାନ ଯୁବ ମୋର୍ଚ୍ଚା ମାନେ କରୁଛନ୍ତି ପିଲାମାନେ।
ଆପଣ ଶୁଣୁଥିଲେ ଜାଗୃତି, ଯେଉଁ ପିସି ଫେରା ଅଭିଯାନ ଯୁବ ମୋର୍ଚ୍ଚା ଆରମ୍ଭ କରିଛି, ସରକାର ଫେରାନ୍ତୁ ପିସି ଅର୍ଥ, ଲିଫଲେଟ୍ରେ ଏଇ କଥା ଲେଖା ହେଇଛି। ବିଜେଡି ନେତା ଓ କର୍ମୀ ପିସି ଅର୍ଥରେ ହେଉଛନ୍ତି ମାଲାମାଲ, ଏ ଅଭିଯୋଗ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା କରୁଛି ଏବଂ ଲିଫଲେଟ୍ ଧରି ଆଜି ଶୋଭାଯାତ୍ରା କରିଥିଲା ବିଜେପି ଯୁବ ମୋର୍ଚ୍ଚା ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଚାଲିଛି ବିକ୍ଷୋଭ ଚାଲିଛି। ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ଅଛନ୍ତି, ଉପସଭାପତି ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ତାଙ୍କଠୁ ନେବା। ଠାକୁର ରଞ୍ଜିତ, ଯାହା ଆପଣ ଦେଖୁଥିଲେ ଆମେ, ଆପଣ ଆଜି ବିକ୍ଷୋଭ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରୁଛନ୍ତି ପିସି କାରବାର ବନ୍ଦ କରାଯାଉ, ପ୍ରକୃତରେ ଏ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, ପିସି ଫେରାଇବେ?
ନିଶ୍ଚିନ୍ତ ଭାବେ ଇଏ ସରକାର 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନିଜେ ମାନିଲେ ଯେ ତାଙ୍କ ସରକାରରେ ବିଧାୟକମାନେ ଏବଂ ବ୍ଲକ ଚେୟାରମ୍ୟାନ୍ ମାନେ, ସରପଞ୍ଚ, ସମିତି ସଭ୍ୟମାନେ ପିସି ନେଉଛନ୍ତି। ଆଉ ସାଂସଦମାନେ କହିଲେ ଯେ ଅଫିସର ମାନେ ପଇସା ନେଉଛନ୍ତି, ଚୋର ଅଛନ୍ତି। ଆଉ ଆଉ ଜଣେ ସାଂସଦ କହିଲେ ଯେ ମନ୍ତ୍ରୀମାନେ ଚୋର ଅଛନ୍ତି। ଓଡ଼ିଶାବାସୀ ଯେଉଁ ଅର୍ଥ, ଓଡ଼ିଶା ଯେଉଁ ଧନୀ ରାଷ୍ଟ୍ର, ଧନୀ ରାଜ୍ୟ, କିନ୍ତୁ ଗରିବ ଲୋକମାନେ ଏଇ ବିଜୁ ଜନତା ଦଳ ପାଇଁ ଆଜି ହେଇଛି। ଆଜି ଭାରତୀୟ ଜନତା ପାର୍ଟି ଯୁବା ମୋର୍ଚ୍ଚା ଦାବି କରୁଛି ଯେ ଯେତିକି 17 ବର୍ଷରେ ପିସି ନେଇଛ, ପିସି ଫେରାନ୍ତୁ ଏବଂ ସେ ଜନକଲ୍ୟାଣ, ଗରିବ କଲ୍ୟାଣରେ ଲାଗିବ, ବିଦ୍ୟାର୍ଥୀ ଯୁବକମାନଙ୍କର ରୋଜଗାରରେ ଲାଗିବ, ତା ପିସି ଫେରାନ୍ତୁ।
ଆପଣ ଜାଗୃତି ଶୁଣୁଥିଲେ, ଯାହା ଶୁଣୁଥିଲେ ଜାଗୃତି, ଯାହା ବିଜେପି ଯୁବ ମୋର୍ଚ୍ଚା ଅଭିଯୋଗ କରୁଛି ଯେ ପିସି ଯେଉଁ 17 ବର୍ଷର ଯେତିକି ପିସି କାରବାର ହେଇଛି ସେ ସମ୍ପୂର୍ଣ୍ଣ ଅର୍ଥ।